ସଭାଘର ପରିସରରେ ଏ କଳା ଭାରତୀ ଫେଷ୍ଟିଭାଲର ଯେଭଳି ମେଳା ଲାଗିଛି, ଆଜି ତାର ଉନ୍ମୋଚନ ହେଇଛି ଏବଂ ଅତିଥି ଅଛନ୍ତି। ଅତିଥିଙ୍କ ସାଙ୍ଗରେ ଆଲୋଚନା କରିବା ପୂର୍ବରୁ ଆପଣ ଦେଖିବେ, ଏଟାକୁ ସ୍ପନ୍ସର କରିଛି ଗୃହସ୍ଥୀ। ତ ସେଇଥିପାଇଁ ଆଜି ଆମ ସାଙ୍ଗରେ ଅତିଥି ଅଛନ୍ତି, ଆଲୋଚନା କରିବା। ଭାଇ ଦେଖନ୍ତୁ, ଯେହେତୁ ଲକ୍ଷ୍ମୀ ପୂଜା ମଲ୍ ଏବେ ବର୍ତ୍ତମାନ ଆଜି ଉଦ୍ଘାଟନ ହେଇଛନ୍ତି, ଆପଣ ଉଦ୍ଘାଟନ କରିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ନିଶ୍ଚିତ ଭାବରେ ବହୁତ ସୁନ୍ଦର ପରିବେଶ ହେଇଛି, କାରଣ ବିଶେଷ କରି ଲକ୍ଷ୍ମୀ ପୂଜା ସମୟରେ ଏହାର ଆୟୋଜନ କରାଯାଇଛି କଳାଭାରତୀ ଅନୁଷ୍ଠାନ ତରଫରୁ ଏବଂ ଗୃହସ୍ଥୀ ମସଲାର ଗୋଟେ ମିଶ୍ରଣ ଭାବରେ ଗୋଟେ ସୁନ୍ଦର ଭାବରେ ନିଜର ସମସ୍ତେ ଏଠି ବୁଲି ଆସିପାରିବେ, ନିଜର ମନ ଇଚ୍ଛାର ସମସ୍ତ ଜିନିଷ କିଣିପାରିବେ। ଘରକରଣାଠୁ ଆରମ୍ଭ କରିକି ଖେଳଣା ପର୍ଯ୍ୟନ୍ତ ଶିଶୁମାନଙ୍କ ପାଇଁ ରହିଛି, ପୁରୁଷମାନଙ୍କ ପାଇଁ ରହିଛି, ମହିଳାମାନଙ୍କ ପାଇଁ, ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ ଏଠି ବ୍ୟବସ୍ଥା ରହିଛି। ନିଜ ମନପସନ୍ଦର ଜିନିଷ ବୁଲି ଆସିବା ପାଇଁ ଅନୁରୋଧ ରଖୁଛୁ, ମେଳାକୁ ବୁଲି ଆସନ୍ତୁ, ନିଜ ମନପସନ୍ଦ ଜିନିଷ ନେଇ ଆସନ୍ତୁ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ରହିଛି। ତ ଏହା ଏଇ ସମୟ ପାଇଁ ଗୋଟେ ମାନେ ଉତ୍ତମ ଉପଯୁକ୍ତ ସମୟ ହେଇଛି ଏବଂ ଉତ୍ତମ ଭାବରେ ନିଶ୍ଚିତ ଭାବରେ ସମସ୍ତେ ତାକୁ ବ୍ୟବହାର କରିପାରିବେ। ବହୁତ ସୁନ୍ଦର।
ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଲକ୍ଷ୍ମୀ ପୂଜା ମହଲ ଚାଲିଛି ଅନୁଗୁଳ ବଜାରରେ, ସେଇ ସମୟରେ ଯେହେତୁ ଏ ପ୍ରୋଗ୍ରାମ, କେମିତି ଲାଗୁଛି ଆହୁରି ଆଜ୍ଞା?
ନିଶ୍ଚିତ ଭାବରେ ଲକ୍ଷ୍ମୀ ପୂଜାଟା ହେଉଛି ଅନୁଗୁଳ ଗୋଟେ ଗଣପର୍ବ। ତ ଏଇ ଗଣପର୍ବ ସମୟରେ ଏହା ସମସ୍ତଙ୍କ ପାଇଁ ସୁହେଇବ ଏବଂ ଯେଉଁମାନେ ବ୍ୟବସାୟୀମାନେ ମଧ୍ୟ ଏଠି ଆସିକି ନିଜର ପସରା ଖୋଲିଛନ୍ତି, ସେମାନେ ମଧ୍ୟ ନିଜର ବ୍ୟବସାୟ କରିବେ ଏବଂ କିଛି ଏଠି ତାଙ୍କ ମନପସନ୍ଦର ଜିନିଷ ବିକ୍ରି କରିବେ, ମନପସନ୍ଦ ଜିନିଷ ମାନେ ଯେଉଁମାନେ ସବୁ ଗ୍ରାହକ ସେମାନେ ମନପସନ୍ଦ ଜିନିଷ କିଣିବେ। ତ ଏଇଭଳି ଗୋଟେ ବ୍ୟବସାୟୀ ଏବଂ ଗ୍ରାହକ ମଧ୍ୟରେ ଗୋଟେ ସମନ୍ୱୟ ହେବ ଏବଂ ସୁନ୍ଦର ପରିବେଶ ତିଆରି ହେବ।
ଶୁଣୁଥିଲେ, ଇଏ ହେଉଛି ଗୋଟେ ଗଣପର୍ବ, ବ୍ୟବସାୟ ଏବଂ ଗ୍ରାହକଙ୍କ ମଧ୍ୟରେ ଗୋଟେ ସମନ୍ୱୟ ହେବ ଏବଂ ପରିପୂରକ ହେବ। ସେଥିପାଇଁ ଏ ଠିକ୍ ଉଚିତ ସମୟରେ ଯେହେତୁ ଏ ମହଲ ଖୋଲା ହେଇଛି, ତାପରେ ଏଇଠୁ ଉଦ୍ଘାଟନ ପରେ ଆମେ ଯିବା, ମହଲ ବୁଲିବା ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ କଷ୍ଟମର ଆସୁଛନ୍ତି ସେମାନଙ୍କୁ ପଚାରୁ। ଲକ୍ଷ୍ମୀ ପୂଜା ଚାଲିଛି ଏବଂ ଆଜି ଯେହେତୁ ପ୍ରଥମ ଦିନ, ଏ ମାର୍କେଟରେ ଏମିତି ଜମି ଯାଇଛି, ଆପଣ ଦେଖିବେ ଗ୍ରାହକଙ୍କର ଭିଡ଼ ଲାଗିଛି ଏବଂ ଆମ ସାଙ୍ଗେ ଜଣେ ଗ୍ରାହକ ଯୋଡ଼ିଛନ୍ତି। ଆଜ୍ଞା ଦେଖନ୍ତୁ, ଲକ୍ଷ୍ମୀ ପୂଜା ମହଲରେ ଆପଣ ବୁଲି ଆସିଲେ ଏବଂ ବୁଲିଲା ଭିତରେ ଆପଣ ଯେଉଁ ମାର୍କେଟିଂ କରୁଛନ୍ତି, କେମିତି ଲାଗୁଛି ଆଜ୍ଞା?
ଭଲ ଲାଗୁଛି।
ଏବେ ମାର୍କେଟିଂ କରୁଛନ୍ତି ଧୀରେ ଧୀରେ ଆଉ ମନୋହର ଦୋକାନ ଠିଆ ହେଇଛନ୍ତି, କେମିତି ଲାଗୁଛି ଆଜ୍ଞା ପୂଜା
ଏବେ ତ ଜଷ୍ଟ ଷ୍ଟାର୍ଟ କରିଛୁ।
ଏବେ ଷ୍ଟାର୍ଟ କରୁଛନ୍ତି। ଦେଖନ୍ତୁ, ଆପଣ କ'ଣ କହିବେ, ଯେହେତୁ ଗୋଟେ ମାର୍କେଟ ବୁଲି ଆସିଛନ୍ତି ଆଜି ପ୍ରଥମ କରି ଗଣପର୍ବ ଲକ୍ଷ୍ମୀ ପୂଜା, କେମିତି ଲାଗୁଛି ଆଜ୍ଞା?
ଭଲ ଲାଗୁଛି।
ଆଜି ମେଳା ବୁଲୁଛନ୍ତି ଯେହେତୁ ପୂଜା।
ହଁ, ଆଜି ଫର୍ଷ୍ଟ ଟାଇମ୍ ଆସିଛି ତ ଭଲ ଏକ୍ସପିରିଏନ୍ସ ଅଛି।
ମୋ ନାଁ ହେଲା ରତନଲାଲ କଂସାରୀ ଆଉ ମୁଁ ଗୃହସ୍ଥୀ ମସଲା ରାଉରକେଲାରୁ ଆସିଛି। ଆମର ଗୋଟେ ହିଁ ଲକ୍ଷ୍ୟ ଅଛି, ଆମର ମ୍ୟାନେଜମେଣ୍ଟ, ଆମର ଯିଏ ଅଛନ୍ତି CMD sir ଶ୍ରୀମାନ ଗଣେଶ ପ୍ରସାଦ ବାଗଡ଼ିଆ, ତାଙ୍କର ଗୋଟେ ହିଁ ଲକ୍ଷ୍ୟ କି ଆମେମାନେ ବିଶୁଦ୍ଧତାର ପରିଚୟ ଆମର ମସଲା ଆଉ ଆମ ମସଲା ବିଶୁଦ୍ଧତାର ନାଁରେ ହିଁ ଚାଲିଛି ଆଉ ଆମେମାନେ ସବୁବେଳେ ବିଶୁଦ୍ଧତାକୁ ହିଁ ପ୍ରାୟୋରିଟି ଦେଇକି କାମ କରୁଛୁ।
ସବିତା ଓଝା।
ଦେଖିଲେ ମେଳା?
ଆମେ ଦେଖିଲୁ, ଆଜି ସକାଳେ ଆସିଥିଲୁ, ଜଗନ୍ନାଥ ମନ୍ଦିର ବୁଲିଲୁ। କାଲି ବି ଆସିଥିଲୁ, ବୁଲିକି ସବୁ ଦେଖିଥିଲୁ, ସବୁ ମେଳା ମଣ୍ଡପ ଦେଖିଥିଲୁ। ଆଜି ବି ସବୁ ଦେଖୁଛୁ ବୁଲିକି ମେଳା। ସବୁ ଦୋକାନ ଏବେ ଆରମ୍ଭ ହେଉଛି। ଏବେ ସବୁ ଦୋକାନ ଖୋଲା ହେଇନି, ଆରମ୍ଭ ହେଉଛି ଧୀରେ ଧୀରେ।
ଆପଣଙ୍କ ସାଙ୍ଗରେ କିଏ ଆସିଛନ୍ତି?
ଆମ ହଜବେଣ୍ଡ ଆସିଛନ୍ତି।
ଆପଣଙ୍କୁ କେମିତି ଲାଗୁଛି ମେଳା ବୁଲିଲେ?
ବହୁତ ଭଲ ଲାଗୁଛି। ଆଉ ସବୁ ଜିନିଷ, ଯେଉଁ ଜିନିଷ ସାଧାରଣ ଦୋକାନରେ ନ ମିଳେ, ମେଳାରେ ମିଳେ, ଯେଉଁଥିପାଇଁ ମୁଁ ବି ବହୁତ ଇଣ୍ଟରେଷ୍ଟ ହୁଏ ମେଳା ବୁଲିକିନା ଗୋଟେ ଗୋଟେ ଛୋଟ ମୋଟ ଜିନିଷ ସପିଂ କରିବା ପାଇଁ।
ଇଏ ଦେଖୁଥିଲେ, ସୁଦୂର କେନ୍ଦୁଝରରୁ ଭାଇ ଆସିଛନ୍ତି। ଇଏ ମେଳା ବୁଲିଲେ, ଠାକୁର ମଣ୍ଡପ ବୁଲିଲେ ଏବଂ ବହୁତ ଭଲ ଭଲ ଜିନିଷ କିଣିବା ପାଇଁ ଆଗ୍ରହ କଲେ, ସେଥିପାଇଁ ମେଳା ବୁଲୁଛନ୍ତି। ଅନୁଗୁଳରୁ ସ୍ପେଶାଲ ରିପୋର୍ଟର, ଫୋକସ୍ ପ୍ଲସ୍।